ବାଲେଶ୍ୱର ଜିଲ୍ଲାର ନୀଳଗିରି ଉପଖଣ୍ଡ ମେଡିକାଲରେ ଛାତରୁ ପ୍ଳାଷ୍ଟର ଖସି ପଡ଼ିଥିଲେ ବି ଅଳ୍ପକେ ବର୍ତ୍ତି ଯାଇଛନ୍ତି କାର୍ଯ୍ୟରତ କର୍ମଚାରୀ। ଯାହାକି ମେଡିକାଲର ଏନ୍ଏଚ୍ଏମ୍ ଅଫିସ ଭିତରେ ପ୍ରୋଗ୍ରାମ ମ୍ୟାନେଜର ଏବଂ ଆକାଉଣ୍ଟାଣ୍ଟ କାର୍ଯ୍ୟରତ ଥିବାବେଳେ ଛାତରୁ ହଠାତ୍ ପ୍ଲାଷ୍ଟରର କିଛି ଅଂଶ ଖସି ପଡ଼ିଥିଲା। ଫଳରେ କମ୍ପ୍ୟୁଟର, ପ୍ରିଣ୍ଟର ଓ ଟେବୁଲ ଇତ୍ୟାଦି ଭାଙ୍ଗି ଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି କର୍ମଚାରୀମାନେ। ଯାହାକୁ ନେଇ ମେଡିକାଲ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଏହି ସମସ୍ୟାର ସମାଧାନ ଜରୁରୀ ହୋଇପଡ଼ିଛି।
ଧଡ଼ ଧାଡ଼ି ନା ପଡିଲା, ଭାଙ୍ଗିବ ବସିଲେ ସେ ଭାଙ୍ଗିବ। ଆହୁରି ପଡିଥିଲା ଢେର, ମାନେ ଇଏରେ ଦେଖି ଯା ସବୁ କାନ୍ଦ ଖସିବ ପୁଣି ଉପରୁ।
ସେଇଠି ଛାତ ପଡୁଛି, ପଳେଇବେ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।